ତ ପିଲାମାନେ, ଯେତେ ବି +3 ଷ୍ଟୁଡେଣ୍ଟ ଅଛ ବା ଯେତେ ବି UG ବା ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛ, ତ ବର୍ତ୍ତମାନ ସମୟରେ ପିଲାମାନେ କେମିତି ସେମାନେ ତ ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିବେ, ତ ସବୁବେଳେ ସେଇଟା ଭାବୁଥିବ ନା ନାଇଁ କିରେ ପିଲାମାନେ? ସମସ୍ତେ କେମିତି 10,000 ଟଙ୍କା ସ୍କଲାରସିପ୍ର ସରକାରର ଦଶ ସମସ୍ତେ କେମିତି ସ୍କଲାରସିପ୍ର 10,000 ଟଙ୍କା କେମିତି ଲାଭ ଉଠାଇ ପାରିବେ, ସବୁବେଳେ ସେଇଆ ଭାବୁଥିବ ନାଇଁ କିରେ ପିଲାମାନେ? ହଁ ନା ନାଇଁ? ତ ପିଲାମାନେ, ସ୍କଲାରସିପ୍ ତ ତୁମେ ଆପ୍ଲାଏ କରିବ, ତା ଆଗରୁ କିଛି ପିଲାମାନେ ତ ତୁମକୁ ଜାଣିବାକୁ ପଡ଼ିବ। ତ ତୁମମାନଙ୍କର ପିଲାମାନେ ଯଦି ଭୁଲ ଅଛି, ତ ସେଇ ଭୁଲକୁ ତୁମକୁ ସଂଶୋଧନ କରିବାକୁ ପଡ଼ିବ, ଯାହାଦ୍ୱାରା କି ପିଲାମାନେ ତ ସେଇ ଭୁଲ ଯଦି ତୁମେ ସଂଶୋଧନ କରିନେବ, ତାହେଲେ ତୁମମାନଙ୍କର ଯେଉଁ ସ୍କଲାରସିପ୍ର 10,000 ଟଙ୍କା ଯେଉଁରେ ପିଲାମାନେ, ସେଇ 10,000 ଟଙ୍କା ତୁମମାନଙ୍କର ଏକାଉଣ୍ଟକୁ ପିଲାମାନେ 100% ପିଲାମାନେ ଆସିବ। ତ କେଉଁ ସମସ୍ତ ଭୁଲ ଏଠାରେ ଲେଖିଛି ଦେଖ ପିଲାମାନେ, ଗୋଟିଏ ଗୋଟିଏ କରି ବୁଝେଇବି ଆଉ ତାର ସଲ୍ୟୁସନ୍ ମଧ୍ୟ ପିଲାମାନେ ମୁଁ ତୁମକୁ ବତାଇବି। ତ ଫାର୍ଷ୍ଟ ଅଫ୍ ଅଲ୍, ଆଧାର କାର୍ଡ଼ରେ mobile phone number link, ତା ସହିତ ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ और ଆଧାର ଲିଙ୍କ, ତା ସହିତ ଅପଲୋଡ଼ ଏକାଡେମିକ୍ ସାର୍ଟିଫିକେଟ୍, ତା ସହିତ ରଙ୍ଗ ଇନଫର୍ମେସନ୍ ଅର୍ ଡିଟେଲ୍। ତ ଭଲ ଭାବରେ ବୁଝ ପିଲାମାନେ। ତ ଯେତେ ବି ନ୍ୟୁ ଷ୍ଟୁଡେଣ୍ଟ ହେଲା, ଯେତେ ବି +3 ନ୍ୟୁ ଷ୍ଟୁଡେଣ୍ଟ ହେଲା, ଯେଉଁମାନେ ଏଇ 2024-25ରେ ପିଲାମାନେ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛ, କିମ୍ବା ତୁମେ ବର୍ତ୍ତମାନ +3ର ଫାର୍ଷ୍ଟ ଇୟର୍ରେ ଥାଅ କିମ୍ବା ସେକେଣ୍ଡ ଇୟର୍ରେ ଥାଅ କିମ୍ବା ଫାଇନାଲ୍ ଇୟର୍ରେ ଥାଅ, ତ ତୁମେ ଯଦି ଆଗରୁ କୌଣସି ସ୍କଲାରସିପ୍ ଆପ୍ଲାଏ କରିନାହ, ଏଇଟା ଯଦି ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିବା ପାଇଁ ଚାହୁଁଛ, ତ ଏଇ ସମସ୍ତ କଥାକୁ ପିଲାମାନେ ଧ୍ୟାନ ଦେବାକୁ ପଡ଼ିବ। ତ ଦେଖ ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତୁମକୁ ଯେଉଁ କହିଲି ନା, ତ ଆଧାର କାର୍ଡ଼ରେ ମୋବାଇଲ ଫୋନ୍ ନମ୍ବର ଲିଙ୍କ, ତ ଆଧାର କାର୍ଡ଼ ସହିତ ତୁମର ଆଧାର କାର୍ଡ଼ ସହିତ ମୋବାଇଲ ଫୋନ୍ ନମ୍ବର ଲିଙ୍କ ଥିବା ପିଲାମାନେ ଏକାନ୍ତ ଆବଶ୍ୟକ ଅଟେ। ଏଇଟା କମ୍ପଲସରି ପିଲାମାନେ। ଯଦି ତୁମମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ଫୋନ୍ ନମ୍ବର ଲିଙ୍କ ଯଦି ନଥିବ ନା ରେ ପିଲାମାନେ, ତ ତୁମେ ଯେତେବେଳେ ତ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଯେତେବେଳେ କରିବ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ, ତ ସେଇଟା ଜମାରୁ ହେବ ନାହିଁ। ତ ଏଠାରେ ମୁଁ ତୁମକୁ ସଜେସନ୍ ଦେବି, ଯଦି ତୁମର ଆଧାର କାର୍ଡ଼ରେ ମୋବାଇଲ ଫୋନ୍ ନମ୍ବର ଲିଙ୍କ ନାହିଁ, ଫଟାକ କିନା ତୁମର ଯାହାର ଯେଉଁ ବ୍ୟାଙ୍କ ରହିଅଛି ନା, ସେ ବ୍ୟାଙ୍କକୁ ଯାଇକି ତ ଫଟାକ କିନା ପିଲାମାନେ ତୁମର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ କରିନିଅ। ଫାର୍ଷ୍ଟ କଥା ଏଇଟା। ତାପରେ ସେକେଣ୍ଡ କଥା ମୁଁ ତୁମକୁ କହିଲି ଯେ ନା ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ और ଆଧାର ଲିଙ୍କ। ତ ଏଇଟା ପିଲାମାନେ, ତ ଦେଖ, ତ ପିଲାମାନେ, ତ ବ୍ୟାଙ୍କ ତୁମର ଯେଉଁ ପିଲାମାନେ ଯିଏ ଯାହାର ତ ତୁମମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ତୁମମାନଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଥିବ ହେଲା। ତ ଯାହାର ବି ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଅଛି ନା, ତ ତୁମର ବ୍ୟାଙ୍କ ଆକାଉଣ୍ଟ ସହିତ ପିଲାମାନେ ଆଧାର ସିଡ଼ିଂ ବା ଆଧାର ଲିଙ୍କ ଥିବା ଏକାନ୍ତ ଆବଶ୍ୟକ ଅଟେ। କାହିଁକି ନା ପିଲାମାନେ, ଏ ଯେଉଁ ସ୍କଲାରସିପ୍ର ଟଙ୍କାଟା ଯେଉଁ ଆସୁଛି, ତ ଏଇଟା ପିଲାମାନେ କ'ଣ ନା DBT ମାଧ୍ୟମରେ ଆସୁଛି ପିଲାମାନେ ତୁମମାନଙ୍କର, ହଁ ନା ନାହିଁ? ତ ତୁମର ଯଦି ବ୍ୟାଙ୍କ ଆକାଉଣ୍ଟରେ ଯଦି ଆଧାର ସିଡ଼ିଂ ବା ଆଧାର ଲିଙ୍କ ଯଦି ନାହିଁ, ତାହେଲେ ତୁମର ଟଙ୍କାଟା କ'ଣ ଆସିବ? ପେମେଣ୍ଟ ଫେଲ୍ ବତେଇ ଦେବ ରେ ପିଲାମାନେ, ବୁଝିପାରୁଛ କି ନାହିଁ? ତ ତୁମେ ଏନେ କ'ଣ କରିବ ନା ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯଦି ଲିଙ୍କ ନାହିଁ, ଲିଙ୍କ କରିନେବ ପିଲାମାନେ, ଯାହାର ଯେଉଁ ବ୍ୟାଙ୍କ ରହିଅଛି ବ୍ୟାଙ୍କକୁ ଯାଇକି। ତା ସହିତ ଆଉ ଗୋଟେ ମଧ୍ୟ କାମ କରିପାରିବ ପିଲାମାନେ ଗୋଟିଏ ସାଙ୍ଗରେ ନା ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ତୁମେ ଆଧାର ସିଡ଼ିଂ ଯଦି ନାହିଁ, ଆଧାର ସିଡ଼ିଂ ବା ଆଧାର ଲିଙ୍କ ତୁମେ କରିପାରିବ। ତ ତୁମେ ଯାହାର ବି ଯେଉଁ ବ୍ୟାଙ୍କ ରହିଅଛି, କେତେକ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଥିବ, କେତେକ UGBର ଥିବ ପିଲାମାନେ ହେଲା, ଉତ୍କଳ ଗ୍ରାମୀଣ ବ୍ୟାଙ୍କ, କେତେକ ବ୍ୟାଙ୍କ ଅଫ୍ ବରୋଦା ଥିବ, ଡିଫରେଣ୍ଟ ଡିଫରେଣ୍ଟ ମାନଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଥିବ ରେ ପିଲାମାନେ। ତ ସେ ବ୍ୟାଙ୍କକୁ ଭିଜିଟ୍ କରିକି ହେଲା, ତ ତୁମମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ ଓ ଆଧାର ଲିଙ୍କ କରିଦେବ। ତ ଦେଖ, ତ ସବୁ ଏଇଟା ବ୍ୟାଙ୍କର କାମ ହେଲା, ଏଇ ଦୁଇଟି ଯେଉଁ କହିଲି। ତାପରେ ଆସିଲା ପିଲାମାନେ କ'ଣ? ତାପରେ ଆସିଲା ଦେଖ ଅପଲୋଡ଼ ଏକାଡେମିକ୍ ସାର୍ଟିଫିକେଟ୍। ତ ଏଠାରେ କ'ଣ ହୁଏ ନା ରେ ପିଲାମାନେ, ତ ଯେମିତି ତୁମେ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଯେମିତି କିଛି ରୁଲ୍ ଏବଂ ରେଗୁଲେସନ୍ ରହିଥାଏ, ଯେମିତି ଟର୍ମ ଆଉ କଣ୍ଡିସନ୍ ରହିଥାଏ, ଠିକ୍ ସେମିତି ପିଲାମାନେ ତ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ତ କିଛି କିଛି ନା କିଛି ତ ପିଲାମାନେ ସାର୍ଟିଫିକେଟ୍ ତୁମକୁ ଅପଲୋଡ଼ କରିବାକୁ ହୋଇଥାଏ। ଏମିତି ଥୋଡ଼ି ନା ତୁମକୁ ସରକାର 10,000 ଟଙ୍କା ତୁମକୁ ସ୍କଲାରସିପ୍ ଏମିତି ଆପେ ଆପେ ଦେଇଦେବେ, ଜମାରୁ ଦେବେ ନାହିଁ ରେ ପିଲାମାନେ, ବୁଝିପାରୁଛ କି ନାହିଁ? ତ ସେଇଟା ମଧ୍ୟ ପ୍ରୁଫ୍ ଦରକାର, ବୁଝିପାରୁଛ କି ନାହିଁ? ତ ଅପଲୋଡ଼ ଏକାଡେମିକ୍ ସାର୍ଟିଫିକେଟ୍ ମାନେ କ'ଣ? ତ ତୁମମାନଙ୍କର ଏଇ ଯେଉଁ କୌଣସି ବି ସ୍କଲାରସିପ୍ ତୁମେ ଯେତେବେଳେ ଆପ୍ଲାଏ କରୁଛ ନା, ତ ସେ ସ୍କଲାରସିପ୍ ଆପ୍ଲାଏ କରିବା ସମୟରେ ତ ପିଲାମାନେ ତୁମର ମା କିମ୍ବା ତୁମର ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ହେଇଗଲା, ତୁମର ରେସିଡେନ୍ସ ସାର୍ଟିଫିକେଟ୍ ହେଇଗଲା, କାଷ୍ଟ ସାର୍ଟିଫିକେଟ୍ ହେଇଗଲା, ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାନେ +2 ସାର୍ଟିଫିକେଟ୍ ହେଇଗଲା। ତ ସେଇ ସମସ୍ତ ସାର୍ଟିଫିକେଟ୍ ପିଲାମାନେ ତୁମକୁ ଅପଲୋଡ଼ କରିବାକୁ ପଡ଼ିଥାଏ। ତା ସହିତ ପିଲାମାନେ ବ୍ୟାଙ୍କ ଇନଫର୍ମେସନ୍ ପାଇଁ ତୁମମାନଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍ ତୁମକୁ ଅପଲୋଡ଼ କରିବାକୁ ପଡ଼ିଥାଏ। ତ ତୁମେ ଯଦି ପିଲାମାନେ ତ ଏଠାରେ ଯଦି ତୁମେ ଅପଲୋଡ଼ ଏକାଡେମିକ୍ ସାର୍ଟିଫିକେଟ୍ରେ ଯଦି ପିଲାମାନେ ସପୋଜ ଧରି ନିଆଯାଉ ତୁମର ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ କରିବା କଥା, ସେଇ ଜାଗାରେ ଯଦି ତୁମେ କାଷ୍ଟ ସାର୍ଟିଫିକେଟ୍ କିମ୍ବା ରେସିଡେନ୍ସ ସାର୍ଟିଫିକେଟ୍ ଯଦି ଅପଲୋଡ଼ କରିଦେଇଛ, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ଏରର ପଳେଇ ଆସିବ ଅପଲୋଡ଼ ଏକାଡେମିକ୍ ସାର୍ଟିଫିକେଟ୍ କହିକି। ନତବା ତୁମେ ଯଦି ଗୋଟିଏ ଭୁଲ କରୁଛ ତୁମର ପିଲାମାନେ, ତ ତୁମର ଯଦି ଅରିଜିନାଲ୍ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ଆସିନାହିଁ, ତୁମେ ଅନଲାଇନ୍ରୁ ପିଲାମାନେ ଡିଜିଟାଲ୍ ସାର୍ଟିଫିକେଟ୍ ପିଲାମାନେ କାଢ଼ିଛ ଏବଂ ସେଇଟା ଯଦି ତୁମେ ଅପଲୋଡ଼ କରି ଦେଇଛ ସ୍କଲାରସିପ୍ ଆପ୍ଲାଏ କରିବା ସମୟରେ, ତ ସେଇ ଟାଇମ୍ରେ ମଧ୍ୟ ପିଲାମାନେ ଅପଲୋଡ଼ ଏକାଡେମିକ୍ ସାର୍ଟିଫିକେଟ୍ ଏମିତି ଏରର୍ ଆସିଯିବ, ଯାହାଦ୍ୱାରା କି ପିଲାମାନେ ତୁମର 10,000 ଟଙ୍କା ତୁମେ ପାଇପାରିବନି ସ୍କଲାରସିପ୍ର। ଏଥିପାଇଁ ପିଲାମାନେ ମୁଁ ତୁମକୁ ଗୋଟେ ସଜେସନ୍ ଦେବି। ତ ଯେଉଁ ବି ପିଲାମାନେ ଯେତେ ବି ତୁମର ସାର୍ଟିଫିକେଟ୍ ରହିଅଛି ନା ରେ ପିଲାମାନେ, ତୁମର ମା ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ହେଇଗଲା, ତୁମର କାଷ୍ଟ ସାର୍ଟିଫିକେଟ୍ ହେଇଗଲା, ରେସିଡେନ୍ସ ସାର୍ଟିଫିକେଟ୍ ହେଇଗଲା, ହେଲା, ତ ତା ସହିତ ବ୍ୟାଙ୍କ ଇନଫର୍ମେସନ୍ ପାଇଁ ଯେଉଁ ବ୍ୟାଙ୍କ ପାସବୁକ୍ର ପିଲାମାନେ ଫ୍ରଣ୍ଟ ପେଜ୍ ଯେଉଁ ରହିଅଛି, ତୁମର ସବୁ ତୁମର ଆକାଉଣ୍ଟର ଅଲ୍ ଡିଟେଲ୍ ଯେଉଁ ଥିବ, ବ୍ୟାଙ୍କ ଇନଫର୍ମେସନ୍, ତ ସଠିକ୍ ଭାବରେ ଯେଉଁଟା ଯେଉଁଟିରେ ଅପଲୋଡ଼ କରିବା ପାଇଁ କହିଛି ନା ରେ ପିଲାମାନେ, ତ ସେଇଟା ହିଁ ଅପଲୋଡ଼ କରିବ। ଏମିତି ପିଲାମାନେ ନା କହିଥିବ ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ, ତୁମ ମା କିମ୍ବା ତୁମ ବାପାର, ତୁମେ ଦେଇଦେବ କାଷ୍ଟ କିମ୍ବା ରେସିଡେଣ୍ଟ, ଅବଭିୟସଲି ପିଲାମାନେ ରିଜେକ୍ଟ ହିଁ ହେଇଯିବ। ମୋ କଥା ବୁଝିପାରୁଛ କି ନାହିଁ? ଯେମିତି ଅଛି ସେମିତି ହିସାବରେ ପିଲାମାନେ ତୁମେମାନେ ସାର୍ଟିଫିକେଟ୍ ଯଦି ଅପଲୋଡ଼ କରୁଛ, ତାହେଲେ ତୁମମାନଙ୍କର ଜମାରୁ ପିଲାମାନେ ତୁମମାନଙ୍କର ଏଇ ଯେଉଁ 10,000 ଟଙ୍କା ଯେଉଁ ମୁଁ ତୁମକୁ କହୁଛି ନା, ନିଶ୍ଚିତ ଭାବରେ ପିଲାମାନେ 100% ତୁମମାନଙ୍କର ଆକାଉଣ୍ଟକୁ ଆସିବ। ଆଉ ଗୋଟିଏ ଭୁଲ କ'ଣ ପିଲାମାନେ? ରଙ୍ଗ ଇନଫର୍ମେସନ୍ ଅର୍ ଡିଟେଲ୍। ନା ପ୍ରାୟ ପିଲା କ'ଣ କରନ୍ତି ତ ବହୁତ ହରବରରେ ସେମାନେ ସ୍କଲାରସିପ୍ ନିଜ ନିଜ ମୋବାଇଲ ଫୋନ୍ ମାଧ୍ୟମରେ କରନ୍ତି ଏବଂ ସେମାନେ ଆଉ ଟାଇମ୍ ନେଇ କହିକି ସ୍ପିଡ଼ ପି ସ୍ପିଡ଼ କରନ୍ତି, ହେଲା। ଲାଷ୍ଟ ଡେଟ୍ ଥିବ 2 ଦିନ, 2 ଦିନରେ ସେମାନେ କ'ଣ ନା ସ୍ପିଡ଼ ସ୍ପିଡ଼ କରିବେ, ଯାହାଦ୍ୱାରା କି ସେମାନେ କିଛି ରଙ୍ଗ ଇନଫର୍ମେସନ୍ ଦେଇଥାନ୍ତି, ହେଲା, କିମ୍ବା କିଛି ରଙ୍ଗ ଡିଟେଲ୍ ଦେଇଥାନ୍ତି, ଯାହାଦ୍ୱାରା କି ପିଲାମାନେ ନା ଏ ସ୍କଲାରସିପ୍ଟା ପିଲାମାନେ ତୁମେ ଇଲିଜିବଲ୍ ସେଇ ସ୍କଲାରସିପ୍ରେ ଅଛ, କିନ୍ତୁ ସେ ସ୍କଲାରସିପ୍ଟା ରଙ୍ଗ ଇନଫର୍ମେସନ୍ ବା ରଙ୍ଗ ଡିଟେଲ୍ ଦେବା ଦ୍ୱାରା ସେଇଟା ପିଲାମାନେ ରିଜେକ୍ଟ ହେଇଗଲା। ବୁଝିପାରୁଛ କି ନାହିଁ? ତ ଏଠାରେ ପିଲାମାନେ ଯଦି ମୁଁ ତୁମକୁ ସଜେସନ୍ ଦେବି, ତ ତୁମର ଦେଖ ପିଲାମାନେ, ଯେତେ ବି ସ୍କଲାରସିପ୍ ବାହାରିଛି ରେ ବର୍ତ୍ତମାନ, ତ ସେ ସ୍କଲାରସିପ୍ରେ କିଛି ନା କିଛି ଲାଷ୍ଟ ଡେଟ୍ ତ ରହିଥିବ ନା ରେ। ତ ସେ ଲାଷ୍ଟ ଡେଟ୍ ଫାଷ୍ଟ ଦେଖିବ କେତେ ତାରିଖ ତକ ଅଛି ଏବଂ ତୁମେ ଏମିତି କରିବ ନାହିଁ କି ସ୍କଲାରସିପ୍ର ଲାଷ୍ଟ ଡେଟ୍ଟା ଆଉ 2 ଦିନ ଅଛି ରହିଲା ଏବଂ ତୁମେ ବର୍ତ୍ତମାନ ଟାଇମ୍ରେ ସ୍କଲାରସିପ୍ ଆପ୍ଲାଏ କରିବନି, ଲାଷ୍ଟ ଡେଟ୍ 2 ଦିନ ଥିବ କିମ୍ବା ଗୋଟିଏ ଦିନ ଥିବ ଏବଂ ତୁମେ ଆପ୍ଲାଏ କରିବ, ନିଶ୍ଚିତ ଭାବରେ ଅବଭିୟସଲି ପିଲାମାନେ ସେ ୱେବସାଇଟ୍ଟା ଚାଲିବନି। ତ ଏଠାରେ ଯଦି ସଜେସନ୍ ଦେବି ପିଲାମାନେ, ତ ତୁମେ ଆଗରୁ ସ୍କଲାରସିପ୍ଟା କୁଲ୍ ମାଇଣ୍ଡରେ ପିଲାମାନେ ତୁମେ ଆପ୍ଲାଏ କରିନିଅ। ବୁଝିପାରୁଛ କି ନାହିଁ? ତ ଏତିକି ଯଦି ପିଲାମାନେ ତୁମମାନଙ୍କର ଯଦି ଠିକ୍ ଅଛି, ଆଧାର କାର୍ଡ଼ ସହିତ ମୋବାଇଲ ଫୋନ୍ ନମ୍ବର ଲିଙ୍କ ଯଦି ଅଛି, ବ୍ୟାଙ୍କ ଆକାଉଣ୍ଟ ସହିତ ତୁମମାନଙ୍କର ଆଧାର ସିଡ଼ିଂ ବା ଆଧାର ଲିଙ୍କ ଯଦି ରହିଅଛି ଏବଂ ତୁମମାନଙ୍କର ସମସ୍ତ ସାର୍ଟିଫିକେଟ୍ ଯେଉଁ ଜାଗାରେ ଅପଲୋଡ଼ କରିବା ପାଇଁ କୁହାଯାଇଛି, ତ ସ୍କଲାରସିପ୍ ଆପ୍ଲାଏ ଫର୍ମରେ ଯେଉଁ ତୁମେମାନେ କରୁଛ, ହେଲା, ଅନଲାଇନ୍ ମାଧ୍ୟମରେ, ତ ସେଇ ସଠିକ୍ ଭାବରେ ଯଦି ତୁମେ ପିଲାମାନେ ଅପଲୋଡ଼ ସାର୍ଟିଫିକେଟ୍ ଯଦି ଠିକ୍ ଟାଇମ୍ ଯେଉଁ ଜାଗାରେ କହିଛି ସେଇ ଜାଗାରେ ସେଇ ସାର୍ଟିଫିକେଟ୍ ଅପଲୋଡ଼ କରିଛ ଏବଂ ଯେତେ ବି ପିଲାମାନେ ଇନଫର୍ମେସନ୍ ତୁମମାନଙ୍କର ମାଗିଛି, ଯେତେ ବି ଡିଟେଲ୍ ମାଗିଛି, ଯଦି ତୁମେ ସଠିକ୍ ଭାବରେ ଯଦି ପିଲାମାନେ ତୁମେ ଫିଲ୍ଅପ୍ କରିଛ ଏବଂ ଫିଲ୍ଅପ୍ କରିଛ, ତ ଡେଫିନେଟଲି ପିଲାମାନେ ତ ତୁମମାନଙ୍କର ଯେଉଁ ଏଇ ଇ ମେଧା ସ୍କଲାରସିପ୍ ହେଇଗଲା ବା ଅନ୍ୟ ଯେଉଁ ସ୍କଲାରସିପ୍ ହେଇଗଲା, ଷ୍ଟେଟ୍ ସ୍କଲାରସିପ୍ ହେଇଗଲା, ହେଲା, ତ ବା ନ୍ୟାସନାଲ୍ ସ୍କଲାରସିପ୍ ହେଇଗଲା, ହେଲା, ତ ଯାହା ବି ସ୍କଲାରସିପ୍ ରହିଅଛି, ତ ତୁମମାନଙ୍କର ଯେତେ ଟଙ୍କା ରହିଥିବ ପିଲାମାନେ, 10,000 ଟଙ୍କା ହେଇଗଲା କିମ୍ବା 15,000 ଟଙ୍କା ହେଇଗଲା, ନିଶ୍ଚିତ ଭାବରେ ପିଲାମାନେ ତୁମମାନଙ୍କର ଆକାଉଣ୍ଟକୁ 100% ଆସିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.